ସେଡୁ କିରେ?
କିରେ ମରିଆରେ କିଏ କିରେ?
ଏ ତ ମଝା ସୋଟ କିଏ?
କିରେ ହେ ପାଗଳଟା କୁଆଡେ ଗଲା?
ଖଞ୍ଚ ଖାଇ ଯାଇଥିବ, ଆଉ କୁଆଡେ ଯିବ?
କହିଲା କିଏ? କିରେ ତମ ଭଗବାନପୁରର ଜଇଁ।
ମୁଁ ତା ମଝିଆ ଜଇଁ, ମୁଁ ତା ମଝିଆ ଜଇଁ।
ତୁଇ ଜାଣିଲୁ? ସେ ଜାଣିପାରୁନି ଆଉ ତାକୁ ଟିକେ ବାଗେଇକି ବୁଝ।
ସତେ କି?
ଇଏ ଦେଖିଲୁ ଦେଖିଲୁ ଆମ ଗାଁରେ କେତେ ସାହୁ ସାନ୍ତେ।
ସତେ।
ଇଏ ଦେଖେ ଦେଖେ କେତେ ମା ସାନ୍ତାଣୀ।
ତାପରେ ପରେ?
ଦେଖେ ଆମର ସାହୁ ସାନ୍ତେ ପେଥାନେ ଏଡେ ପଡିଛି ଆଉ ଟିକେ ଜୁହାର ମୁଣ୍ଡିଆ ହେଇଯିବ।
ତାପରେ ପରେ? ପଡିବ ତ ଆଉ।
ଏ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ଆଜ୍ଞା ବସିଥିବା ଆମର ଧର୍ମ ବିଚାରକ ମହୋଦୟକୁ, ମୁଇଁ ଆଜ୍ଞା ଯୋଉ ଭଗବାନପୁରର ବଡ ଜଇଁ।
ନାଇଁ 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 ମ।
ଆଉ କେ ମୁଇଁ ସିରିଗିଡା ଗାଁର ମେହେନ୍ତର ଘର ପୁଅ।
ଆଉ କିଏ ହେଇଥିବ? ସତେ କି? ବ୍ରାହ୍ମଣ ଘର ବାହା କହିଲ।
ଆଉ ଆଜ୍ଞା ଆପଣ ମାନେ କିଏ ନଇଁ ପଡିଗଲି ଉଣିକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଆମ ସାନଜୋରଡ଼ା ଗାଁରେ ଆଜି ଦଣ୍ଡବାଦ ହଉଛି।
ଏ ସରୁ କିଏ କିଏ ହଉଛ?
କେ ତାଳଚେର ସିରିଗିଡା।
ଆଉ ଅପର
ଅପର ପକ୍ଷରୀ ତ ଜାଣିଛ ଭଗବାନପୁର।
ଆଗରୁ ହେଇନ?
ଆଗରୁ ହେଇନୁ, ଆଜି ଆଉ ଟିକେ ବାଗେଇକି ହବ।
ଏକା ଗୁଡ଼ିକ ମାଡ଼ ହେଇଯାଉ ହେଇଯାଉ।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଆଚ୍ଛା। ଯଦି କରିବେ?
ଯଦି ଗଣ୍ଡଗୋଳ କରିବେ ତାହେଲେ ଆମ ସାନଜୋରଡ଼ା ଗାଁର ଯୋଉ ଯୁବକ ସଂଘ ଅଛି ନେଇକିନା ଆଜ୍ଞା ଠୁକି ଦେବେ।
ହଁ, ଏ ସରୁ କଣ ଠକିବ?
ଏ ତାଲା ଠୁକି ଦେବେ।
ଏ 5 କିଲିଆ ନାଇଁ କି ଆଉ?
ଆଉ କେ ଠୁକା ଆଜ୍ଞା ଖାଇବ?
ଆଉ
5 ଟଙ୍କାର ଆଜ୍ଞା ମୁଦୁକ ଟାଣି ଦେଇ ଭୋକ ଭୋକ ଦେଖିବ, ଜଣା ପଡିବନି।
ମାଛି ଗଳିବ ନାହିଁ ଜଣା ପଡିବ।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସାହୁ ସାନ୍ତେ। ପ୍ରଧାନଙ୍କ ପାଦ ତଳେ, ପ୍ରଧାନଙ୍କ ପାଦ ତଳେ କରୁଛି ପ୍ରଣାମ। କୁହ ହବ, କୁହ ହବ, କୁହ ହବ କେଉଁ କାମ?
ଇଏ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଏ ମଉସା, ଭଲ ଅଛନ୍ତି?
ହଁ, ଯାଇକି ଭଲ ଅଛି ଆଉ।
ବିପାକ ହୋ।
ହଉ।
ବିପାକ। ତାହେଲେ ନୂଆ ପୁରୁଣା କିନା ଆଜି କରିବା ଟିକେ।
ହଁ, ମିଶେଇକି ଡାକ।
ଆଲମ ଚିକିଣି ହୃଦୟର ରାଣୀ, ଆଉ ଆସ ମନିଆଳି ଛେନା, ହଲେଇ ହଲେଇ ଅଣ୍ଟା ତ ହଲେଇ ଆଉ ଚାଲିଆ ଗୋ ଜଗମନା। ହେଲା 6 ମାସ ଥିଲି ବିଦେଶ, ଫେରି ଡାକୁଛି ନିଜ ପୁରୁଷ। ମୋ ପାଖକୁ ଆସିଲେ ଖାଇ ମୁଁ ଦେବି ବାନାନା। ଆସନା, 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 ଦେଖେଇ ଦବ ଗାଣ୍ଡୁଆ ସୁନା, ପୁରେଇ ଦେବି ମୋ ଆବର୍ଜନା। ଆସନା, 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 ଦେଖେଇ ଦବ ଗାଣ୍ଡୁଆ ସୁନା, ପୁରେଇ ଦେବି ଆବର୍ଜନା। ନିଜେ ହେବେ ଶୂଳପାଣି, ସଙ୍ଗରେ ଥିବେ ଭବାନୀ। ସେ ହରିବେ ଭକତ ଦୁଃଖ ଗରୁଡ଼ ପଣତ ଟାଣି। ତୋଳିବା କୃପା ଲଭିବା, ଭବ ସଂସାରରୁ ପାର ହୋଇବା। କୋଳରେ ଖେଳିବ ଆର ବରଷକୁ। ଆସନା, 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 ଦେଖେଇ ଦବ ଗାଣ୍ଡୁଆ ସୁନା, ନଇକି ପୁରେଇ ଦେବି ମୋ ଆବର୍ଜନା। ଆସନା, ଆସନା, ଦେଖେଇ ଦବ କିଲୋ ଗାଣ୍ଡୁଆ ସୁନା, ନଇକି ପୁରେଇ ଦେବି ମୋ ଆବର୍ଜନା। କିଲୋ ଆସନ ସଳବୟସୀଲ, ଆସମ ସଳବ ୟସୀ, ଆଉ ଫଗୁଣ ମାସିଆ ବହୁଳ କସି, ମୁରୁକି ହସି ମୁରୁକି ହସି। ଚାଲି ଆସ ମୋ ସରବ ଶଶୀ, ମୋ ସୁଇଟି ମୁରୁକି ହସି।
ସୁଇଟି, ସୁଇଟି ବାବାଜୀ, ତମ ସୁଇଟି, ତମ ସୁଇଟି।
ଲୋଡାକେ ପରମ ଜୀବ ଆଉ ଡାକେ ପରମ ବକୁ ପୁରୁଷ ଡାକୁ ଅଛି ପ୍ରକୃତିକୁ ଆସପାସକୁ ଛାଡୁ ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଳିଣୀକୁ ଆସ ସଭାକୁ।
ତୁମେ ଦେବେ ବର, ପଚାରିବି ପଦେ ଦେବ ଉତ୍ତର, ତେବେ ମୋର ଯିବି ପାସର ଚାମର। ତେବେ ମନକୁ ମାନିବ ମୋର,
ମେହେନ୍ତର ଘରର ପୁଅ ତମ ଯୋଉ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ଛୁଇଁଲା?
ହଁ, ଆଉ ତ ଆଉ ଅଛି ଯେ ଉତ୍ତର ଦେବେ କି?
ନାହିଁ?
ଆଉ ନାହିଁ ନା କିଛି।
ତାହେଲେ ତମର ସେ ନୁହେଁ।
ନୁହେଁ।
ଭାଷା ଖରାପ କରିବନି, ଭଲ ଭାବରେ କଳି ହବ, ଯେମିତି ପେଣ୍ଡାଲ ପଡିବ ଉଠିବ।
ନାହିଁ।
ହେଲା, ପକା ଆରମ୍ଭ କର।
ଆଉ କରି
ଏ ସଡୁ ଅନୁପ୍ରାସ ଗଲା କ, ସେ କରେ ଯାଉଛି କୁଆଡେ ପଡୁଛି ମୁଇଁ ବି ଜାଣିନି। ବର୍ତ୍ତମାନ I ଖ ଫୁକିବି ଯା ଯାଉ ଭଗବାନ ପାଖକୁ ବାଟ ପାଇବନି, ଟିକେ ବାଗେଇକି ଠୁ। ଇଏ ସୁଇଟି କିଲୋ ଏ ଖୋଡ଼ା ଖାଇ ମୁଖ ଏ ଖୋଡ଼ା ଖାଇ ମୁଖ ଦେଖ କିଲୋ ଖଡୁଇ ଖଚୁଇ ଖନକି ନଖ ଖନକି ନଖ ଖନକି ନଖ ଖଣ୍ଡି ବାପ ସଳାୟା ମୂର୍ଖ। ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ ଆଉ ଖନକି ନଖ।
ଆଉ ଘଟି କେତେ ହଉ ଆଗରେ, ଆଉ ବାଳ ଅଛି ଖାଇବ ପାମ୍ପୁଡ଼ି। ଘଟି କେତେ ହଉ ଆଗ
କେରା କିଲୋ
ଛଡ଼େଇ ଦେବି ତମାଇ ଗୁଲି ଢକ। ରେ ବୁଢା ବେଙ୍ଗ, ରେ ବୁଢା ବେଙ୍ଗ, ଆଜି ଛାଡ଼ିଯିବ ତୋର ରଙ୍ଗ ରେ ବୁଢା ବେଙ୍ଗ।
ଏ ସଡୁ କହିଲା ବାଳ ଅଛି ଯାଅ ଖାଇବ ସୋନ ପାମ୍ପୁଡ଼ି। ଏ ମୁଇଁ ତମ ଭଳିଆ ଡୁପ୍ଲିକେଟ ଧରି ଯାଇ ଅରିଜିନାଲ ଦେଖେ।
ନାଇଁ ତ ନହେଲେ।
ହେ ଡୁପ୍ଲିକେଟ କିଏ ପଚାରୁଛି? ଅରିଜିନାଲ ତ ସୋନ ପାମ୍ପୁଡ଼ି ବାଲା ମାନେ ତ ଡୁପ୍ଲିକେଟ କିଏ ପଚାରୁଛି କହିଲ?
କଥା ନାହିଁ, ଗୀତ।
କିଲୋ ଘୁଷୁରୀ ପେଟିନି ଝିଅ ଆଉ ଘୁଷୁରୀ ପେଟିନି ଥାଗ ଆଜି ଖାଲି କେରକେରା। ଆଉ କିଲୋ ଘଇତା ମୁଁ ତୋର ଅଟଇ ବାଘ ଘମଣ୍ଡ ଘମଣ୍ଡ ଘରେ ଭଡ଼ା ଦିଅ ଜାହ୍ନୁ ଜଙ୍ଘ ଘମଣ୍ଡ।
ହଉ, ଯାହା ହଉ, ଆପଣମାନଙ୍କର ଅଭିନୟ ବହୁତ ସୁନ୍ଦର ହଉଥିଲା। ବର୍ଷା ପାଗ ଯୋଗୁଁ ଆଉ ଟିକେ ସମୟ ଦେଇ ହଉନି। ତ ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ।
ଅତି ସହଜିଆ ପ୍ରଶ୍ନ। ପ୍ରଥମେ ଆମର କହିବେ ଭଗବାନପୁର ମେହତର ଭାଇ, କୁହନ୍ତୁ, ଆମର ଏମିତି ଏକ ବାଦ୍ୟ ଅଛି ଯେଉଁ ବାଦ୍ୟର ମୁହଁଟି ଛୋଟ, ଅର୍ଥାତ୍ ବାୟାଁ କଡ଼େ ହନୁ ମାଙ୍କଡ଼ର ଚମଡ଼ା ଛାଁ ଯାଇଥାଏ ଏବଂ ଅପରପକ୍ଷ ଅର୍ଥାତ୍ ଚଉଡ଼ା ଯୋଉଟା ବଡ଼ ମୁହଁ ଥାଏ ସେଇ କଡ଼େ ନିଚ ଛେଳିର ଚମଡ଼ାକୁ ଛାଉଣି କରାଯାଇଥାଏ। ସେ ବାଦ୍ୟଟିର ନାଁ କଣ? କଣ? ଢୋଲକି?
ଆଜ୍ଞା, ସେ ବାଦ୍ୟଟିର ନାଁ ହେଉଛି ଦୁନ୍ଦୁଭି।
ନା, ଉଭୟଙ୍କର ଉତ୍ତର ସମ୍ପୂର୍ଣ୍ଣ ଭୁଲ। ସେ ବାଦ୍ୟଟି ହେଲା ମାଦଳା। ମାଦଳ ବାଦ୍ୟ ଯୋଉ କହୁଛନ୍ତି, ସେ ମାଦଳ ବାଦ୍ୟ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରୁଣ ବାବୁଙ୍କୁ, ସେ ଉଭୟ ମେହେନ୍ତାଣୀକି ପ୍ରଶ୍ନ ଦେବେ।
ହଁ, ଆମ ମେହେନ୍ତରାଣୀ ମା ମାନେ ଟିକେ ଧୀରେ ଧୀରେ ଶୁଣ। ତମକୁ ଆସିଲ ମା, ପାଖକୁ ଆସ, ତମେ ଟିକେ ଘୁଚି ଯାଅ ବାବୁ। ଭଲ ଭାବରେ ମୁଁ ସର୍ବସାଧାରଣ ପ୍ରଶ୍ନ ପଚାରିବି। ଆମର ତମ ବଂଶର ଜଣେ ଋଷିକି ଜବରଦସ୍ତ ବିବାହ ହେଲା, ବୁଝିଲ? ସେ କଣ ପାଇଁ ବିବାହ ହେଲା, କାହିଁକି, କେଉଁ ଜାଗାରେ ବିବାହ ହେଲା, ଆଉ କେତେ ଗୋଟି ସନ୍ତାନ ତାଙ୍କର ହେଲା?
ଆଜ୍ଞା, ବଶିଷ୍ଠ ଅରୁନ୍ଧତୀକୁ ବିବାହ ହୋଇଥିଲେ ଆଉ ତାଙ୍କର 9ଟି ସନ୍ତାନ।
ସେତିକି? ହଉ ହଉ, ଯାହା ହଉ, ଧନ୍ୟବାଦ। ତମେ
ବଶିଷ୍ଠ ଅରୁନ୍ଧତୀ ବିବାହ ହେଇଥିଲେ, ତାଙ୍କର 9ଟି।
ସେ ବଶିଷ୍ଠ ତ ବିବାହ ହେଇଯାଇଥିଲେ ଅମ୍ବିକା ଘରକୁ, କିନ୍ତୁ ଇଏ ମେହେନ୍ତ୍ରାଣୀ ଜବରଦସ୍ତ ତାକୁ ବାହାଘର ହେଇଛି, ନହେଲେ ମାରିଦେବ କହିଲା। କହିଲା ଯଦି ମତେ ବାହାଘର ହବ ନହେଲେ ତୋତେ ମାରିଦେବି। ତା ଉତ୍ତରଟି ମୁଁ କହିବିନି, କିନ୍ତୁ କିଛିଟା କହିଦଉଛି, ବିରାଟ ପର୍ବରେ ଦେଖିବ। ଯାହା ହଉ, ଅତି ସୁନ୍ଦର ନୃତ୍ୟ ପରିବେଷଣ କଲେ। ଉଭୟ ପକ୍ଷ ବିଦାୟ ନିଅନ୍ତୁ।
ଏକ ବିଶେଷ ଘୋଷଣା, ଆମର ସିରିଗିଡ଼ା ମେହେନ୍ତରରେ ମୁଗ୍ଧ ହୋଇ ଆମ ସାନଜୋରଡ଼ା ଗ୍ରାମର ଅଭିମନ୍ୟୁ ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଉଭୟ ରଙ୍ଗମଞ୍ଚରେ ନିଜ ନିଜର ନିତ୍ୟକର୍ମ ସାରି ବିଦାୟ ନିଅନ୍ତୁ।